ମନୋରଂଜନ ଦୁନିଆରେ ପୁଣି ଏକ ଦୁଃଖ। ଚାଲିଗଲେ ପ୍ରଖ୍ୟାତ ଆସାମୀ ଗାୟକ ଜୁବୀନ ଗର୍ଗ। ସିଙ୍ଗାପୁରରେ ଏକ ସ୍କୁବା ଡାଇଭିଂ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ସଙ୍ଗୀତ ଶିଳ୍ପ ଶୋକରେ ବୁଡ଼ିଯାଇଛି। ସେପ୍ଟେମ୍ବର 20-21ରେ ସିଙ୍ଗାପୁରରେ ଅନୁଷ୍ଠିତ ହେବାକୁ ଥିବା ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲରେ ଗୀତ ଗାଇବା ପାଇଁ ଯାଇଥିଲେ ଜୁବୀନ ଗର୍ଗ। ତେବେ ସ୍କୁବା ଡାଇଭିଂ ବେଳେ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତାଙ୍କୁ ସମୁଦ୍ରରୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ସିପିଆର୍ ଦିଆଯାଇଥିଲା। ତାପରେ ତାଙ୍କୁ ସିଙ୍ଗାପୁର ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରମାନେ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ଅପରାହ୍ନ 2ଟା 30 ମିନିଟ୍ରେ ତାଙ୍କୁ ଆଇସିୟୁରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆସାମର ଜୁବୀନ ଗର୍ଗ ଅହମିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ, ତାମିଲ ଭଳି ବହୁ ଭାରତୀୟ ଭାଷାରେ ଗୀତ ଗାଇଛନ୍ତି। 35ରୁ ଅଧିକ ଅହମିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଜୁବୀନ କିଛି ହିନ୍ଦୀ ଏବଂ ବଙ୍ଗଳା ଫିଲ୍ମରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଦୁଇ ତିନୋଟି ହିନ୍ଦୀ ଫିଲ୍ମ ସହିତ ପ୍ରାୟ 20ଟି ଅହମିଆ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଛନ୍ତି। ବଲିଉଡ଼ରେ ବ୍ରେକ୍ ପାଇବା ପୂର୍ବରୁ ଅନେକ ହିନ୍ଦୀ ଆଲବମ୍ କରିଥିଲେ ଜୁବୀନ। ଗଦର, ଦିଲସେ, ଡୋଲି ସଜାକେ ରଖନା, ଫିଜା ଓ କାଣ୍ଟେ ଭଳି ଫିଲ୍ମରେ ଗୀତ ଗାଇଥିବା ଜୁବୀନଙ୍କ ପାଇଁ କିନ୍ତୁ ବଲିଉଡ଼ରେ ସବୁଠାରୁ ବଡ଼ ବ୍ରେକ୍ ଥିଲା 2006ରେ ରିଲିଜ୍ ହୋଇଥିବା ଫିଲ୍ମ ଗ୍ୟାଙ୍ଗଷ୍ଟର। ଏହି ଫିଲ୍ମରେ ସେ ୟା ଅଲି ଗୀତ ଗାଇ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। ଜୁବୀନ ଗାଇଥିବା କ୍ରିସ୍ 3ର ଦିଲ୍ ତୁ ହିଁ ବତା ଗୀତ ପ୍ରାୟ ସମସ୍ତଙ୍କ ମୁହଁରେ ଥାଏ। ଜୁବୀନଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ତାଙ୍କ ଏକ୍ସରେ ଲେଖିଛନ୍ତି, ଆସାମ ଆଜି ତାର ଜଣେ ପ୍ରିୟ ପୁତ୍ରକୁ ହରାଇଛି। Bureau report, OTV.